ସାରା ବିଶ୍ୱକୁ ନୟାନ୍ତ କରିସାରିଲାଣି କରୋନା। କରୋନା ମହାମାରୀ ଏମିତି ସ୍ଥିତିରେ ଆସିଛି ଆଉ ଜନଜୀବନକୁ ଏମିତି ପ୍ରଭାବିତ କରିଛି ଯେ କେବେ କରୋନା ଯିବ, କେବେ ସ୍ୱାଭାବିକ ଜୀବନଯାତ୍ରା ଆସିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଆମେ ସେପ୍ଟେମ୍ବର ମାସର ପହିଲା ବା 1 ତାରିଖରେ ଅଛେ। ଅନଲକ୍ 4.0 ଆରମ୍ଭ ହୋଇଛି। ଅନେକ କଟକଣାକୁ କୋହଳ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ବର୍ତ୍ତମାନ ହଟାଇ ଦିଆଯାଇଛି। କିନ୍ତୁ ତାରି ଭିତରେ ପ୍ରଶ୍ନ ଆସୁଛି, ସଂକ୍ରମଣର ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଚାଲିଛି। ମୁଣ୍ଡ ପ୍ରତିଦିନ ଅଧିକ ଅଧିକ ନେଇ ଚାଲିଛି କରୋନା। ତାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏମିତି ଏକ ସୂଚନା ଦେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ୱସ୍ତ କରିବ। ନେସନ୍ ଫାଷ୍ଟ ୱେବିନାରରେ ଯୋଗ ଦେଇ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଆସନ୍ତା ଦୀପାବଳି ବେଳକୁ କରୋନା ଚାଲିଯିବ କିମ୍ବା କରୋନାର ମାତ୍ରା ହ୍ରାସ ପାଇବ। କରୋନା ସମ୍ପୂର୍ଣ୍ଣ ଭାବରେ କେବେ ଚାଲିଯିବ ତା ତ କୁହାଯାଇପାରିବନି, କିନ୍ତୁ କରୋନାର ସଂକ୍ରମଣ ବର୍ତ୍ତମାନ ସମୟରେ ଯାହା ଚାଲିଛି ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ ଦୀପାବଳି ବେଳକୁ, ଏ ଆଶ୍ୱାସନା ଦେଇଛନ୍ତି ଦେଶବାସୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କର କହିବା କଥା ହେଉଛି ଯେ ଦେଶରେ ପ୍ରତିଦିନ ବର୍ତ୍ତମାନ ସମୟରେ 10 ଲକ୍ଷରୁ ଅଧିକ ପରୀକ୍ଷା କରାଯାଉଛି ଏବଂ ଯେତେ ଅଧିକ ଟେଷ୍ଟିଂ ହେବ, ଯେତେ ଅଧିକ ରୋଗୀ ସାମ୍ନାକୁ ଆସିବେ, ସେ ଅନୁସାରେ ସେମାନଙ୍କର ଚିକିତ୍ସା କରାଯାଇପାରିବ ଏବଂ ରୋଗ ଧୀରେ ଧୀରେ ହ୍ରାସ ପାଇବ। ଦେଶର ଏମିତି ଅନେକ ଅଞ୍ଚଳ ଅଛି, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଯେଉଁଗୁଡ଼ିକ ପିକ୍କୁ ଯାଉଛି, ଧୀରେ ଧୀରେ ସେଗୁଡ଼ିକରେ ସଂଖ୍ୟା ହ୍ରାସ ପାଇବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏବଂ କେବଳ ଏତିକି ନୁହେଁ, ଆମେ ଓଡ଼ିଶାରେ ମଧ୍ୟ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯେମିତି ପିକ୍ରେ ଥିଲା, ଗୋଟିଏ ସମୟରେ 500 600 ପଜିଟିଭ୍ ଆସୁଥିଲା ପ୍ରତିଦିନ, ତା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଛି। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ଆହ୍ୱାନକୁ ବର୍ତ୍ତମାନ ସମୟରେ ସମସ୍ତେ ଗ୍ରହଣ କରୁଛନ୍ତି ଯେ ପ୍ରକୃତରେ ଦୀପାବଳି ବେଳକୁ କରୋନା ଚାଲିଯିବ କି। ଏବଂ ତା ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଏକ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏକ ଟିମ୍ ଗଠନ କରିଛନ୍ତି କୋଭିଡ ମୁକାବିଲା ପାଇଁ, ଯାହାର ନେତୃତ୍ୱ ନିଜେ ନେଉଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବଂ ସେ କହିଛନ୍ତି ଯେ ଏଇ 6 ମାସ ଭିତରେ ବା କରୋନା ଆରମ୍ଭ ହେଲା ଠାରୁ ପାଖାପାଖି 22ରୁ ଅଧିକ ଥର ଏ କମିଟିର ବୈଠକ ବସି ସାରିଲାଣି ଏବଂ ପାଣ୍ଡାମିକ୍ କରୋନାର କେମିତି ମୁକାବିଲା କରାଯିବ ସେଥିପାଇଁ ସମସ୍ତେ ଅହରହ ଉଦ୍ୟମ କରୁଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଦେଶରେ ventilator, PPE kit, N95 mask ଏସବୁର କିଛି ବି ଅଭାବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ପରିସଂଖ୍ୟାନ ଦେଇଛନ୍ତି ଏବଂ ଏ ପରିସଂଖ୍ୟାନ ଆଧାରରେ ସେ ସୂଚନା ଦେଉଛନ୍ତି ଯେ କେତୋଟି କମ୍ପାନୀ ବର୍ତ୍ତମାନ ସମୟରେ ଏସବୁ ଜିନିଷ ତିଆରି କରୁଛନ୍ତି। ତାଙ୍କର କହିବା କଥା ହେଉଛି ଯେ N95 mask ବର୍ତ୍ତମାନ ସମୟରେ 25ରୁ ଅଧିକ ମ୍ୟାନୁଫ୍ୟାକ୍ଚରର ବା କମ୍ପାନୀ ତିଆରି କରୁଛନ୍ତି। ସେଭଳି ଦେଶରେ 10ଟି ମ୍ୟାନୁଫ୍ୟାକ୍ଚରର ବର୍ତ୍ତମାନ ସମୟରେ ପିପିଇ କିଟ୍ ତିଆରି କରୁଛନ୍ତି। ଭେଣ୍ଟିଲେଟରର ମଧ୍ୟ ଆଦୌ ଅଭାବ ନାହିଁ। ତେଣୁ ଧୀରେ ଧୀରେ କୋଭିଡ ସହିତ ମୁକାବିଲା କରାଯାଉଛି ଏବଂ ସାରା ଦେଶ ଯେତେବେଳେ କୋଭିଡ ସହିତ ଲଢ଼ୁଛି, ସେତେବେଳେ ସେ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି, ସାଧାରଣ ଜନତାଙ୍କୁ ପ୍ରଶଂସା କରିଛନ୍ତି। ଦେଶ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ 3 ମାସର ଲକଡାଉନ ଓ ସଟଡାଉନକୁ ସାମ୍ନା କଲା, ତାହା କିଛି ପରିମାଣରେ କରୋନା ସଂକ୍ରମଣକୁ ମାତ୍ ଦେବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆମେ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଯିବା ପାଇଁ ବସିଛେ, ତାକୁ ନେଇ କିଛି ମାତ୍ରାରେ ଚିନ୍ତା ପ୍ରକାଶ ପାଇଛି ସତ, କିନ୍ତୁ ଦୀପାବଳି ବେଳକୁ କରୋନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଣାଯାଇପାରିଥିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ଆଶ୍ୱାସନା ଅନ୍ତତଃ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି।